ନମସ୍କାର। ଆଜି ଚାଲନ୍ତୁ ଆମେ ଆଉ ଗୋଟେ ନୂଆ ରେସିପି ତିଆରି କରିବା। ମୁଁ ଏଇଟାକୁ ଘରେ ତିଆରି କରିଥିଲି, ଆପଣମାନେ ଜାଣିଥିବେ ଓଷା ବାରରେ ତିଆରି କରନ୍ତି। ସୁପର ସଫ୍ଟ, ସୁପର ଟେଷ୍ଟି ମଣ୍ଡା ପିଠା ଆପଣମାନେ କେବେ ବି ତିଆରି କରିକି ଖାଇପାରିବେ। ଆପଣମାନଙ୍କୁ ମୁଁ ଦେଖାଉଛି କେତେ ବଢ଼ିଆ ହେଇଛି। ଚାଲନ୍ତୁ ତିଆରି କରିବା, ପ୍ରୋସେସ୍ ଦେଖିନେବା। ମୋରି ମେଜରମେଣ୍ଟରେ ତିଆରି କରନ୍ତୁ, ପିଠା ଗୁଡ଼ିକ ବହୁତ ସଫ୍ଟ ସୁପର ହେବ। ନଡ଼ିଆ ଏଠି ଗୋଟେ ମୁଁ କୋରିକି ନେଇଛି। ତା ସାଙ୍ଗରେ ଆପଣ ମିଠା ହିସାବରେ ଗୁଡ଼ ଆପଣଙ୍କର ହିସାବରେ ଦିଅନ୍ତୁ। ତାପରେ ଦୁଇଟାକୁ ଆମେ ମିଶାଇକି ପୁର ପ୍ରସ୍ତୁତ କରିନେବା। ଆପଣମାନେ ସମସ୍ତେ ଜାଣିଥିବେ ପୁର କେମିତି ପ୍ରସ୍ତୁତ ହୁଏ। ଏବେ ଏହାକୁ ଆମେ ଚଲେଇବା, ଗୁଡ଼କୁ ମେଲ୍ଟ କରିନେବା। ଆଉ ଏହାକୁ ସେ ପର୍ଯ୍ୟନ୍ତ ଆମେ ଚଲେଇବା ଯେମିତିକି ନଡ଼ିଆରୁ ଟିକେ ପାଣି ଶୁଖିଯିବ। ପୁରା ଡ୍ରାଏ ପୁରଟା ମୁଁ ତିଆରି କରିବି, ସେଇ ହିସାବରେ ଆପଣମାନେ ପୁରଟା ତିଆରି କରିନେବେ। ଏହାକୁ ଟିକେ ସମୟ ଦେବା। ଏବେ ଦେଖନ୍ତୁ, ଆମର ପୁର ପୁରା ରେଡ଼ି ହେଇଗଲାଣି, ଶୁଖିଲା ହେଇଗଲାଣି ଆମର ନଡ଼ିଆଟା। ପୁର ପ୍ରସ୍ତୁତ ଯେମିତି ହେଇଯିବ, ଆପଣମାନେ ଗ୍ୟାସ୍ ବନ୍ଦ କରିଦେବେ। ପୁରକୁ ଗୋଟେ ସାଇଡ଼୍ରେ ରଖିନେବେ। ଆପଣମାନେ ଜାଣିଥିବେ ଏଇଟା ଓଷା ବାରମାନଙ୍କରେ ତିଆରି କରାଯାଏ, କିନ୍ତୁ କେବେ ବି ତିଆରି କରି ଖାଇପାରିବେ। ଏବେ କଢ଼ାଇଟେ ନେଇ ନେବା। ସେଥିରେ ପାଣି ମୁଁ ଏଠି 2 କପ୍ ଆଡ଼୍ କରିଛି। ଆପଣମାନେ ବି ମେଜରିଂ କପ୍ ହିସାବରେ 2 କପ୍ ନେଇ ନେବେ। ଏଇଠି ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ଗୋଟେ ଚାମଚ ଚିନି ପକାଇଛି, ଗୋଟେ ଚାମଚ ଘିଅ ପକାଇଛି। ଘିଅକୁ ଏଇଠି ଟିକେ ପାଣିରେ ଭଲ କରିକି ଆମେ ମିଶାଇ ଦେବା, ଗୋଳାଇ ଦେବା। ଆଉ ଦେଖନ୍ତୁ, ପାଣିଟାକୁ ମୁଁ ପୁରା ଫୁଟେଇ ଦେଇଛି। ଏଠି ଚୁନା ଆଡ଼୍ କରିବା। ଗୋଟେ ହାତରେ ଆମେ ଚୁନା ଆଡ଼୍ କରିବା, ଆଉ ଗୋଟେ ହାତରେ ଆମେ ଏମିତି ଭାବରେ ଗୋଳାଉଥିବା, ନହେଲେ ଟେଳା ହେଇଯିବ। 2 କପ୍ ପାଣିରେ ଏଠି 2.5 କପ୍ ଚୁନା ଆପଣମାନେ ପକାଇ ନେବେ। ଏବେ ଏହାକୁ ଆପଣମାନେ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ଟେଳା ବେଶୀ ଧରିଯାଏ। ତ ଏହାକୁ ଭଲ କରିକି ଆମେ ମିଶାଇଦେବା। ଏଠି 2 କପ୍ ପାଣିରେ 2.5 କପ୍ ଚୁନା ମୁଁ ପକାଇଛି। ତାଠୁ ଟିକେ ବେଶୀ ବି ଚୁନା ଆପଣମାନେ ପକାଇ ପାରିବେ, ଯଦି ଆପଣଙ୍କୁ ଲାଗିବ ଆପଣଙ୍କ ବ୍ୟାଟର ଟିକେ ପତଳା ବେଶୀ ହେଉଛି। କିନ୍ତୁ ଏତିକିରେ ମୁଁ କରିଥିଲି, ବହୁତ ସଫ୍ଟ ପିଠାଟେ ହେଇଥିଲା। ଏବେ ଆଉ ଅଧା କପ୍ଟେ ଚୁନା ପକାଇକି ଭଲ କରିକି ଏବେ ମିଶାଇଦେଲି। ତାପରେ ଦେଖନ୍ତୁ, ଏଇଟା ଟିକେ କଷ୍ଟ ଲାଗେ ଚଲେଇକି ମିଶାଇବାଟା, ପୁରା ହାର୍ଡ଼ ରହିଥାଏ, ତ ହାତ ବି ଟିକେ କାଟେ। ତ ଏବେ ଦେଖନ୍ତୁ, ଆମର ପୁରା ଚୁନା ପ୍ରସ୍ତୁତ ହେଇଗଲା। ବ୍ୟାଟର ଯେଉଁଟା ଆମେ ମଣ୍ଡା ପିଠା ପାଇଁ ତିଆରି କରିବା, ଏବେ ରେଡ଼ି ହେଇଗଲା। ଏବେ ଏହା ଗରମ ଥିବା ଅବସ୍ଥାରେ ଆମେ 10 ମିନିଟ୍ ଏହା ଘୋଡ଼େଇକି ରଖିନେବା। ତାପରେ ଦେଖନ୍ତୁ, ଇଟଲି ଷ୍ଟାଣ୍ଡଟେ ନେବା, ସେଥିରେ ପାଣି ମୁଁ ତଳେ ଦେଇଦେଇଛି। ଆଉ ଏଠି ଆମେ ବ୍ୟାଟରକୁ ଟିକେ ହାଲକା ଥଣ୍ଡା କରିକି ଏମିତି ହାତରେ ଆମେ ଟିକେ ଚକଟିକି ଭଲ କରିକି ଟେଳା ଯଦି ଥିବ ସେ ଟେଳାକୁ ଭାଙ୍ଗି ନେବା। ଦେଖନ୍ତୁ, କେତେ ସଫ୍ଟ ଲାଗୁଥିଲା ଆପଣଙ୍କର ଆଣଟା। ଏବେ ହାତରେ ଟିକେ ପାଣି ନେଇ ନେବା, ଗୋଲ ଗୋଲ କରିକି ମଣ୍ଡା ଯେମିତି ତିଆରି କରାଯାଏ ଆମେ ସେମିତି କରିନେବା। ଏବେ ଦେଖନ୍ତୁ, ମୁଁ କେମିତି ଭାବରେ ମଣ୍ଡା ପିଠା ତିଆରି କରୁଛି। ଏହା ତ ସମସ୍ତଙ୍କୁ ଜଣା, ଫିର୍ ବି ଆପଣମାନେ ଥରେ ଏହାକୁ ଦେଖିନିଅନ୍ତୁ। ଏହିପରି ଭାବରେ କରନ୍ତୁ, ଆପଣଙ୍କର ପୁରା ସଫ୍ଟ ପିଠା ତିଆରି ହେବ। ଏବେ ଦେଖନ୍ତୁ, ପୁରା ରେଡ଼ି ଆମର ମଣ୍ଡା ପିଠା। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଚ୍ୟାନେଲକୁ ଆସନ୍ତୁ, ଦେଖନ୍ତୁ ନୂଆ ନୂଆ ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଏବେ ମଣ୍ଡା ପିଠା ପୁରା ରେଡ଼ି, ସବୁତକ ମୁଁ ଗଢ଼ି ନେଇଛି। ଏବେ ଚାଲନ୍ତୁ ଏହାକୁ ସିଝାଇ ନେବା। ଏଇଟା ଟିକେ ମୋ ପାଖରେ ଅନ୍ନପୂର୍ଣ୍ଣା ପତ୍ର ଥିଲା, ତାକୁ ପାଣି ଫୁଟିଗଲା, ସେଇ ପାଣି ଭିତରେ ମୁଁ ପକାଇ ଦେଇଛି। ଟେଷ୍ଟ ସାଙ୍ଗରେ ଫ୍ଲେଭର୍ ବି ଭଲ ଟିକେ ଲାଗିବ, ବାସ୍ନା ବି ଭଲ ଆସିବ। ତାପରେ ଏଇଠି ଯେତେକ ଆମର ମଣ୍ଡା ପିଠା କରି ରଖିଥିଲି, ମୁଁ ସବୁକୁ ଏମିତି ରଖିଦେଇଛି। ଢାଙ୍କୁଣୀ ଏବେ ଲଗେଇଦେବା। କମ୍ ସେ କମ୍ 10-15 ମିନିଟ୍ ପରେ ସିଝିଗଲା, କାଢ଼ି ନେଲେ। ଏବେ ଦେଖନ୍ତୁ, ପିଠାର କଲର୍ ଟିକେ ଚେଞ୍ଜ ହେଇଯାଇଛି, ତାମାନେ ଏଇଟା ଭଲ କରିକି ଏବେ ସିଝିବା ହେଇଯାଇଛି। ଟିକେ ଥଣ୍ଡା ହେବାକୁ ଦେବା, ତାପରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖେଇବି। ଏବେ ଥଣ୍ଡା ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍ରେ ଗୋଟି ଗୋଟି କରିକି ଆପଣମାନଙ୍କୁ କାଢ଼ିକି ଏବେ ଦେଖେଇବି କେତେ ଭଲ ହେଇଛି। ଏକଦମ ସଫା ଧଳା ମଣ୍ଡା। ଆପଣମାନେ ପୁର ଆପଣଙ୍କ ମର୍ଜିରେ ବି ଦେଇପାରିବେ, କିଛି ବି ପୁର, ପନିରର ପୁର ଦେଇପାରିବେ, ପଟାଟୋର ପୁର ଦେଇପାରିବେ, କିଛି ଟାଇପ୍ର ବି ପୁର ଆପଣମାନେ କରିକି ଦେଇପାରିବେ। ଏବେ ଦେଖନ୍ତୁ, ମଣ୍ଡା ଗୁଡ଼ିକୁ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, କେତେ ଭଲ, କେତେ ଟେଷ୍ଟି ଲାଗୁଛି, ସଫ୍ଟ ବି ଲାଗୁଛି ଆଉ ହେଇଥିଲା ବି ବହୁତ ସଫ୍ଟ। ଏବେ ଦେଖିପାରୁଥିବେ। ଆପଣମାନେ ଏହାକୁ ଏହିପରି ଭାବରେ ତିଆରି କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ପୂଜା ପର୍ବମାନଙ୍କରେ ବି ତିଆରି କରିପାରିବେ। ଏମିତି କେବେ ବି ଆପଣମାନେ ତିଆରି କରିକି ଖାଇପାରିବେ। Thanks for watching.